ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ସୁଖରେ ଶାନ୍ତିରେ ଥିବେ। ହାପି ଦିୱାଲି ସମସ୍ତଙ୍କୁ। ଆଜି ହେଉଛି ମଣ୍ଡେ, ମାନେ ସୋମବାର। ଆଉ ସୋମବାର କାର୍ତ୍ତିକ ମାସରେ ଏଇଟା ହେଉଛି 3 ନମ୍ବର ସୋମବାର। ତ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ରାତିରେ ବି ଆମର ମାନେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେଉଁଥର ଦିୱାଲିର କେମିତି କ'ଣ ଗାଁରେ ଥିଲେ ତ ବହୁତ ବଢ଼ିଆ ହେଇଥାନ୍ତା, ବଡ଼ ବଡ଼ୁଆକୁ ଡାକା ହେଇଥାନ୍ତା, ଏମିତି ସବୁ ହେଇଥାନ୍ତା। କିନ୍ତୁ ଆମେ ଏ ବର୍ଷ ଗାଁକୁ ଯାଇପାରିନୁ, ସାର୍ଙ୍କର କିଛି କାମ ଥିଲା। ଆଉ ଗଲା ବର୍ଷ ଭିଡ଼ିଓ ମୋର ଦେଖିବେ ଆପଣମାନେ, ତ ଗାଁରେ ଥିଲୁ, ଗାଁରେ କେମିତିକା ସେଲିବ୍ରେସନ୍ ଆମର ହେଇଥିଲା। ଆଉ ଏବେ ଏଇଠି ହେବ ସେଲିବ୍ରେସନ୍, ଯେମିତି ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ଏବେ ଅଲରେଡ଼ି ଭୋଗ ରେଡ଼ି କରିସାରିଛି ଆଉ ପୂଜା ପାଠ ବି ସରିଛି। ଦେଖନ୍ତୁ ମୋର ଠାକୁର ପୂଜା, ତ ପୂଜା କରିଦେଇଛି। ଆଉ ଆମେମାନେ ଦଶହରାରେ ସେଇଠି ଥିଲୁ, ତ ସାର୍ଙ୍କ ଗାଡ଼ିକୁ ପୂଜା କରିବା ପାଇଁ, ହଜବେଣ୍ଡଙ୍କ ଗାଡ଼ିକୁ ପୂଜା କରିବା ପାଇଁ କହିକି ଯାଇଥିଲେ ଅଫିସର ଗୋଟେ ଷ୍ଟାଫ୍, ସେ ପୂଜା କରିଦେଇଥିଲେ। କିନ୍ତୁ କ'ଣ ହେଇଥିଲା ନା, ପିଲାମାନଙ୍କ ଛୁଆମାନଙ୍କର ସାଇକେଲ ପୂଜା ହେଇନଥିଲା, ତ ସାଇକେଲକୁ ବି ମୁଁ ପୂଜା କରିଦେଇଛି। ଖାଲି ଫୁଲ ଟିକେ ଚନ୍ଦନ ଟିକେ ଦେଇ ଦେଇକି ପୂଜା କରିଦେଇଛି। ତ ଦେଖନ୍ତୁ, ଧୋଇକି ପିଲାମାନଙ୍କ ସାଇକେଲ ପୂଜା ହେଇସାରିଛି। ଆଉ ଲାଇଟିଂରେ ତ ସଜା ହେଇଛି, ସେଇଟା ରାତିକୁ ଦେଖିବେ। ରାତିରେ ବି ତୁଳସୀ ଚଉରା ମୂଳେ ବି ଦେଖନ୍ତୁ ପୂଜା ହେଇସାରିଛି। ତ ଏବେ ଆମେମାନେ ବାହାରିବୁ, ମୁଁ ଆଉ ଝିଅକୁ ନେଇକି ସୋନୁ ସହିତ ଯିବି। ଯାଉଛି ତ ଏଇ ପାଖ ମନ୍ଦିର, ମାନେ ଆମ ପାଖ କଲୋନୀରେ ମନ୍ଦିରଟେ ହେଇଛି, ଛୋଟିଆ ମନ୍ଦିରଟେ, ବହୁତ ସୁନ୍ଦର ଲାଗୁଛି। ଆଉ ଶିବଙ୍କୁ ଦର୍ଶନ କରିକି ଆସିବି। ପୁଣି ଆଜି ଇଭିନିଂରେ ଆମର ପ୍ଲାନିଂ ଅଛି କାଳୀ ମନ୍ଦିର ଯିବାର। ଆଜି ହେଉଛି କାଳୀ ପୂଜା, ତ ଦୀପାବଳି, ତ ଯାଇକି କାଳୀ ମାଆଙ୍କୁ ବି ଦର୍ଶନ କରିକି ଆସିବି। ଆଉ ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ସବୁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ସବୁଦିନେ। ତ ଚାଲନ୍ତୁ, ମୁଁ ସୃଷ୍ଟି ବି ରେଡ଼ି ହେଇସାରିଛି, ଖାଲି ମାନବ ଗାଧେଇନି, ସେ ଯିବନି। ଆଉ
ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଶିବ ମନ୍ଦିରରେ। ଆଉ ସେଇ ଆମର ପାଖ କଲୋନୀରେ ଆସିକି ପହଞ୍ଚି ଯାଇଛି। ପୂଜା ପାଠ କରିକି ଆମେମାନେ ବାହାରି ଯିବୁ ପୁଣି ଘରକୁ। ଘରକୁ ଗଲା ପରେ ଆଜିର ମୁଁ ବେଶୀ କିଛି ଭିଡ଼ିଓ ସେୟାର କରିବିନି, ମାନେ ସେଲିବ୍ରେସନ୍ ଭିଡ଼ିଓ ତ ପରେ ସେୟାର କରିବି। ଆଜି ଖାଲି ଶିବ ମନ୍ଦିର ଦେଖନ୍ତୁ। ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ କାଳୀ ମନ୍ଦିର ବି ଦେଖିବେ ଆଉ କାଳୀ ପୂଜା କେମିତି କ'ଣ ହୁଏ ଭୁବନେଶ୍ୱରରେ ଦେଖିବେ। ମୁଁ ବି ମାନେ ଯଦି ସେୟାର କରିବି ତ ବହୁତ ବଡ଼ ହେଇଯିବ ଆଉ କେହି ବି ଦେଖିବା ପାଇଁ ଇଣ୍ଟରେଷ୍ଟ ନେବେନି। ସେଥିପାଇଁ ମୁଁ ଟିକେ ଟିକେ କରିକି ସେୟାର କରିବି। ଆଉ ଆଜି ହେବ, ଘରକୁ ଗଲା ପରେ ହେବ ପୁଣି ମାନେ ଖାଇବା ପିଇବା ଯାହା ହେବ, ସୋମବାର ଖାଇବା ବିନା ପିଆଜ ରସୁଣର ସବୁ। ତାପରେ ପୁଣି ହେବ ଆମର ରଙ୍ଗୋଲି, ଯେଉଁ ସେଇ କଲରଫୁଲ୍ର ରଙ୍ଗୋଲି ହେବ, ସେଇଟା ମୁଁ କରିବିନି, ସୋନୁ କରିବେ। ତ ଆମମାନଙ୍କର ଦର୍ଶନ ସରିଲା, ଆମେମାନେ ବାହାରି ଯିବୁ। ମୁଁ ଭଏସ୍ କଭର୍ କରିଦେଇଛି ଏଇଠି, ତ ସୋନୁ କରିବେ। ଆଉ ତା ସହିତ କାକରା ପିଠା ଟିକେ ମୁଁ କରିବି ଭାବୁଛି, ଆଉ ମିଠା ଫ୍ରୁଟ୍ ଯାହା ନେଇକି ଆସିକି, କାହିଁକିନା ଆମର ତ ଗାଁରେ ହୁଏ। ଆମ ଗାଁରେ ମାନେ ବଡ଼ ବଡ଼ିଆଙ୍କୁ ଡାକା ହୁଏ, ଏମିତି ସବୁ ତ ହୁଏ, ଜାଣିଥିବେ ଆପଣମାନେ, ଓଡ଼ିଆମାନେ ତ ସମସ୍ତେ ଜାଣିଥିବେ। ଆଉ ଆମେମାନେ ତ ଆସିକି ରହିଲୁ ଟାଉନରେ, କିନ୍ତୁ ନେକ୍ସଟ ବ୍ଲଗ୍ରେ ମୋର ଆପଣମାନେ ଦେଖିପାରୁଥିବେ, ଗଲା ବର୍ଷ ବ୍ଲଗ୍ ମୁଁ ଦେଇଥିଲି ଦୀପାବଳିର।
ତ ଘରକୁ ଗଲା ପରେ ପୁଣି କେତେ କାମ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ଅଛି, ବହୁତ ସୁନ୍ଦର ଲାଗୁଛି ରଙ୍ଗୋଲି, କେତେ ସୁନ୍ଦର ସୁନ୍ଦର କରିକି ବନେଇଛନ୍ତି ସୋନୁ। ମୋତେ ତ ବହୁତ ଭଲ ଲାଗୁଛି ଆଉ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ଲଙ୍ଗ୍ ହେଇଯିବ ବୋଲି ସର୍ଟରେ ମାନେ ଦିୱାଲିର ସାଜସଜା ଯାହା କରୁଛି ସବୁ ସେୟାର କରିଦେଲି ଆପଣମାନଙ୍କ ସହିତ।
କ'ଣ ଗଲାବେଳେ ଅଲଗା ମଙ୍ଗଳସୂତ୍ର ଲାଗିଥିଲା, ଆସିଲା ବେଳେ ପୁଣି ଆଉ ଗୋଟେ ଅଲଗା। ନୁହଁ, ସୃଷ୍ଟି ରାସ୍ତାରେ ଆସିଲା ବେଳେ ମଙ୍ଗଳସୂତ୍ରକୁ ଏମିତି ମାନେ ଜୋରେ ଝିକିଦେଲା ତ ଛିଣ୍ଡିଗଲା ମଙ୍ଗଳସୂତ୍ରଟା। ଆସିଲା ପରେ ଆକୁ ଚେଞ୍ଜ କଲେ। ଆଉ ଏବେ ଦେଖନ୍ତୁ, ପନିର ଆଳୁ ଛଣା ଲାଗିଛି, ଆଉ ପୋଟଳ ଆଉ ତରକାରୀ ବନେଇଦେବି, ତା ସହିତ ଡାଲି ଭାତ ବନେଇବା। ଆଜି ସୋମବାର, ଡାଲି ଭାତ ଖଟା ଟିକେ ବନେଇଦେବି, ତ ହେଇଯିବ। ଆଉ ରୋଷେଇର ଭିଡ଼ିଓ ସେୟାର କରୁନି, ରୋଷେଇ କରିସାରିଲା ପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଇଭିନିଂ ତ କ'ଣ ମନ୍ଦିର ଯିବାର ପ୍ଲାନିଂ ଅଛି, ମନ୍ଦିର ଯିବା। ଟିକେ ସେୟାର କରିଦେବି ପନିର।
ଆସିକି ବହୁତ ସ୍ପିଡ଼ରେ ମାନେ ତରତର ହେଇକି ସବୁ ଜିନିଷ ବନଉଛି। ଆଜି ବେଶୀ କିଛି ହେଇନି, ଭାତ, ଡାଲି, ଟମାଟୋ ଖଟା ଆଉ ପନିର ଆଉ ମାନେ ଆଳୁ ପୋଟଳ ବିନା ପିଆଜ ରସୁଣର ହିଁ ବନେଇଛି। ରେସିପି କିନ୍ତୁ ସେୟାର କରିପାରିନି। ତ
ରୋଷେଇବାସ କରିଦେଇଛି, ରୋଷେଇବାସ ବି ସରିଲା। ଏବେ ଖାଲି ରହିଲା ପୂଜା କରିବି, ଖାଇବା ହେବ, ପୁଣି ପିଠା ବନା ହେବ, କାକରା ପିଠା ବନେଇବି ବହୁତ ସାରା।
ମାନେ 2ଟା, 2:30, 3ଟାରେ ଆମର ଖାଇବା ସରିଲା। ପୁଣି ମୁଁ ଏବେ ବନଉଛି, ମାନେ ପିଠା ବନଉଛି। 3ଟା ଅଧେ ହେଲାଣି, ତ କାକରା ପିଠା ଟିକେ କରିବି। ତ ମୁଁ ମୋର ବନଉଛି ଆଉ ସୋନୁଙ୍କ ପାଇଁ ନେଇଗଲେ ରଙ୍ଗୋଲି। ସେ ବି କିଛି କିଛି ରଙ୍ଗୋଲି ରଖିଛନ୍ତି ଘରେ, ମାନେ ତାଙ୍କ ପାଖରେ ଆଉ କିଛି କଲରଫୁଲ୍ ରଙ୍ଗୋଲି ଅଛି, ମୋର ଏଠି ବ୍ଲୁ ନାହିଁ, ଯେଉଁଟାକି ବେଶୀ ମାନେ ଦରକାର ଥିଲା, ନଥିଲା। ତ ସୋନୁ ରଖିଛନ୍ତି, ମ୍ୟାନେଜ୍ କରିନେବେ। ଏଠି ସୋନୁ ବନେଇବେ ଡ୍ରଇଂ ଆଉ ଆପଣମାନଙ୍କ ସହିତ ସେୟାର କରିବେ କେମିତି କ'ଣ ବନେଇଛନ୍ତି। ସେ ବହୁତ ସୁନ୍ଦର ବନେଇଛନ୍ତି, ବହୁତ ଦେଖିବା ପାଇଁ ବହୁତ ୟୁନିକ୍ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆସେ ଏମିତି ମଝିରେ ମଝିରେ ଦେଖିଦେଇକି ପଳେଇଯାଏ ପୁଣି ପିଠା କରିବା ପାଇଁ।
ମାନେ ବାହାରେ ସୋନୁ କରୁଛନ୍ତି କ'ଣ ସେଇଟା ରଙ୍ଗୋଲି, ଭିଡ଼ିଓ ସେୟାର କରିପାରୁନି। ଆଉ ଏଠି ଦେଖନ୍ତୁ, ମୁଁ ବସିକି ପିଠା ଛାଣୁଛି, କାକରା ଆଉ ମାନେ କାକରା ପିଠା ଟିକେ ସୁଜିର ବହୁତ ଥର ସେୟାର କରିଛି, ଆଉ କରିବିନି।
ତ ଏଥର ତ ମୋର ପିଠା ମାନେ କରିବା ପୁରା ସରିଗଲା। ବେଶୀ କମ୍ ପିଠା କରୁଛି, କାହିଁକିନା କାଲିକି ପୁଣି ଅଛି ସୂର୍ଯ୍ୟପରାଗ, ତ ସେଇଥିପାଇଁ ମୁଁ ଟିକେ କମ୍ କରିକି ପିଠା କରିଛି। ତ ଅଲରେଡ଼ି ସରି ଆସିଲାଣି, ଆଉ ଅଧା ରହିଲା, ଦେଖୁଥିବେ ଗ୍ୟାସ୍ ସାଇଡ଼୍ରେ ଅଛି। ଟିକେ ଛାଣିଲା ପରେ, ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାନେ ରଙ୍ଗୋଲିର ଭିଡ଼ିଓ ପୁରା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ କିଛି ଶିଖିବାର ଅଛି, ମାନେ ଶିଖିବେ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ତ ସରିଗଲାଣି, ବାହାର କରିନେବି, ଆଉ ଗୋଟେ ଥର ହେବ, ତାପରେ ପଳେଇବା। ତ ଦେଖନ୍ତୁ, ମୁଁ ଆସିଲା ଭିତରେ ସୋନୁ ମାନେ ମୟୂରକୁ ପୁରା କରିଦେଇଛନ୍ତି।
ଆଉ ଏବେ ସବୁ ମାନେ ଡ୍ରଇଂ ଗୁଡ଼ା କରୁଛନ୍ତି। ସେ ଭିତରେ କେତେ ସୁନ୍ଦରରେ ପୁରା ନିଖୁଣ ଭାବରେ କରୁଛନ୍ତି।
ଏଇଟା ମିକ୍ସ କଲ ନା ହେଇଯିବ ନା
ଆଉ ଯିଏ କେହି ବି ଦେଖିବ ତ ସେ କହିବ କି ଛାଞ୍ଚରେ କରାହେଇଛି ବୋଲି, କିନ୍ତୁ ଛାଞ୍ଚରେ ଜମା ନୁହଁ, ହାତରେ ହିଁ ସେ କରୁଛନ୍ତି ଆଉ ବହୁତ ସୁନ୍ଦରରେ କରୁଛନ୍ତି।
ସାଇକେଲ ପୂଜା କଲ?
ମୋତେ ତ ବହୁତ ଖୁସି ଲାଗୁଥିଲା ସେ ଡ୍ରଇଂ କଲାବେଳେ। ମୋତେ ମାନେ ପିଠା କରିବାରେ ଜମା ମାନେ କମ୍ ମନ ଥିଲା, ଆଉ ଏପଟେ ଦେଖିବାରେ ବେଶୀ ଇଣ୍ଟରେଷ୍ଟ ଥିଲା। ବହୁତ ସୁନ୍ଦର ମାନେ ରଙ୍ଗୋଲି ବନାନ୍ତି ଆଉ ଗୁରୁବାର ଝୋଟି ବି ସେ ବହୁତ ଭଲ ପକାନ୍ତି। ହେବ ଯଦି ମୁଁ ଏ ବର୍ଷ ଆପଣମାନଙ୍କ ସହିତ ସେୟାର କରିବି ଗୁରୁବାର ଝୋଟି ଚିତା। ବହୁତ ସୁନ୍ଦର ସୁନ୍ଦର ଝୋଟି ପକାନ୍ତି। ତ ଦେଖନ୍ତୁ କେତେ ସୁନ୍ଦରରେ ପକାଉଛନ୍ତି।
ଇଏରେ ଟିକେ ଖୋଲା। ତମର ଫ୍ରଣ୍ଟକୁ କେବେ ହେଲେ? କାଲି ହେଲେ? ଏବେ ଅଛନ୍ତି ଆଜି? ସେଇଟା ସାଇଡ୍। କିଏ ପିନ୍ଧେଇବ? ନାଇଁ ନାଇଁ ନାଇଁ, ଦିଦି କେତେ ବଢ଼ିଆ ସେ କରିଛନ୍ତି। ତୁ କେବେ କରିବୁ ମାମା? ଏବେ କରିବୁ? ଛୁଟି ଦେବା ପାଇଁ ପଳେଇ ଆସିଲା ମୋ ଶାଶୁ। କାଲି ଛୁଟି ଦେବା ପାଇଁ ପଳେଇ ଆସିଲା। ହଁ, କ'ଣ କୋଉ କଲର କେମିତି କରିବ?
ଏଇଟା ବ୍ଲୁ କଲରଟା ଭଲ।
ପୁରାଟା।
ଏତିକିରେ ପକେଇ ଟିକେ ଡାର୍କ ବ୍ଲୁ, ମାନେ
ଏଇଟା ଏମିତି ସୃଷ୍ଟି। ଆଉ ଏଇଠି ମାମା ମାମା ବୋଉ କୁଆଡ଼େ ଗଲେ ସବୁ? ଗାଙ୍ଗଲୁ ଗନ୍ଧିଆ କରିଦେଲା ଖାଲି। କହିଲା ସେ ତାର। ହଁ, କେଜାଣି।
ପରି ବଜିକି ଯାଇଛି।
ହେଇଗଲା। दीदी के साथ बनाओ। ଇଏ ତ ଆଣିନଥିଲେ ଅଙ୍କଲ ତ ଜମା ଆଣିନାହାନ୍ତି। ରେଡ୍, ପିଙ୍କ ଆଉ କ'ଣ ଆଣିଥିଲେ? ଗ୍ରୀନ୍, ହ୍ୱାଇଟ୍ ଆଣିଥିଲେ ନା? ୟାଙ୍କର ବ୍ଲୁଟା ଥିଲା, ବ୍ଲୁ, ବ୍ଲାକ୍ ସବୁ ଶୁଣୁ।
ଏଣ୍ଡ କରିଦେଲୁ। ମସ୍ତ ହେଇଛି। ୟେଲୋଟା ଅଛି ନା, ଟିକେ ବଞ୍ଚିଛି। ମସ୍ତ ଦେଖାଯାଉଛି। ହେଲା।
ହଁ, ଦେଖୁଥିବେ, ପୁରା ମାନେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଟିକେ ଅଛି।
ଅଛି।
ସାଇଡ଼୍ ସାଇଡ଼୍ରେ ବ୍ଲୁ କଲର୍ ଏମିତି ଟିକେ ଦେଇଦେବେ, ଲାଇନ୍ଟା ଦେଇଦେବେ ଖାଲି। ଦେଇଦେଲା ପରେ ସରିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଡ୍ରଇଂଟା, ମାନେ ରଙ୍ଗୋଲିଟା। ତ ମୋତେ କମେଣ୍ଟରେ କହିବେ କେମିତି ହେଇଛି ରଙ୍ଗୋଲି, ଭଲ ଲାଗିଛି କି ନାହିଁ।
दीदी के साथ बनाओ तुम भी। तुम्हारा टाइम दो।
ଆଉ ମୁଁ ଯେଉଁ ଦିୱାଲି ପାଇଁ ପ୍ରିପାରେସନ୍ କରୁଛି, ସେୟା କିଛି ଭଲ ଲାଗିଛି କି ନାହିଁ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଏଇ ତ ଆଣିନଥିଲେ।
ରେଡ଼ି ହେଇଗଲା।
ଅଙ୍କଲ ତ ଜମା ଆଣିନାହାନ୍ତି। ରେଡ୍, ପିଙ୍କ ଆଉ କ'ଣ ଆଣିଥିଲେ? ଗ୍ରୀନ୍, ହ୍ୱାଇଟ୍ ଆଣିଥିଲେ ନା?
କିନ୍ତୁ ମୁଁ ମାନେ ଫ୍ରେଶ୍ ଫ୍ରେଶ୍ ପ୍ରଥମେ ପୂଜା, ମାନେ ଚଉରା ଗଛରେ ଏମିତି ଟିକେ ପୂଜା।
ୟାଙ୍କର ବ୍ଲୁଟା ଥିଲା। ବ୍ଲୁ, ବ୍ଲାକ୍ ସବୁ। ମସ୍ତ ହେଇଛି। ୟେଲୋଟା ଅଛି ନା, ଟିକେ ବଞ୍ଚିଛି।
ଏମିତି ଟିକେ ମାନେ ଦୀପ ସବୁ ରଖିଦେବି, ତାପରେ ମାନେ ସଞ୍ଜ ଦୀପ ଦେବି।
ମସ୍ତ ଦେଖାଯାଉଛି।
ତାପରେ ମୁଁ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ମାନେ ସେୟାର କରିବି ଦିୱାଲି ସେଲିବ୍ରେସନ୍ କେମିତି ହେଲା। ଆଉ ଆମେମାନେ କାଳୀ ମନ୍ଦିରକୁ ଯାଇଥିଲୁ, ମାଆଙ୍କ ଦର୍ଶନ ବି କରେଇବି। ଏବେ ତ ଦେଖିଲେ ଆପଣମାନେ, ବାବାଙ୍କ ଦର୍ଶନ କଲେ, ପୁଣି କରିବେ ମାଆଙ୍କ ଦର୍ଶନ। ତ ପରଫେକ୍ଟ ରେଡ଼ି ପୁରା ଆମର ମାନେ ରଙ୍ଗୋଲି। ଆଉ ଗୋଟେ ରଙ୍ଗୋଲି ଏଇଠି ବନେଇବେ ଦୁଆର ମୁହଁରେ, ଆଉ ଗୋଟେ ବନେଇବେ ତୁଳସୀ ଚଉରା ମୂଳେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ କ'ଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ମୋ ଭିଡ଼ିଓରେ ପାଇବେ। ତ ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିକି ବହୁତ ଜଣ ଦେଖୁଛନ୍ତି, ତ ମାନେ ସବସ୍କ୍ରାଇବ୍ କରିକି କମ୍, ସବସ୍କ୍ରାଇବ୍ ନ କରିକି ବହୁତ ଜଣ ଦେଖୁଛନ୍ତି। ତ ଆଶା କରୁଛି କି ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେ ମାନେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ ମୁଁ ଭିଡ଼ିଓ ବନେଇବାରେ କିଛି ତ ଫାଇଦା ମୋତେ ହେବା ଦରକାର ନା। ଆଶା କରୁଛି ଆପଣମାନେ ବି ବହୁତ ଭଲ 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 ଲୋକମାନେ ଯେଉଁମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ଆଉ ହୃଦୟ ତ ଅଛି ସମସ୍ତଙ୍କର, ଆଉ ମାନେ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ। ତ ଚାଲନ୍ତୁ, ଦେଇଦିଅନ୍ତୁ ଯେତେ ଯାହା ଲାଇକ୍ କମେଣ୍ଟ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର କରୁଛନ୍ତି।
ଆଉ ନାଇଁ, ବେଶୀ ବଡ଼ ଛୋଟିଆଟା। ବାପା ସେପଟେ କରୁଛନ୍ତି, ମମି ଏପଟେ କରୁଛନ୍ତି। କିଏ ଦେଲା ଜାଣିପାରୁନି। ହଁ, କାଟିଦେଲେ, ସବୁ କାଟିଦେଲେ। ମାନେ ତ ଆସିନାହାନ୍ତି ନା।
ମଝିରେ ମାନେ ସେ ଯୋଉ କଣକୁ, ସେଠି ନାଇଁ, ସେଠି ନାଇଁ, ଯୋଉଠି ମୁହଁ, ହଁ, ସେଇଠି। ଆଉ କଣ କର ନା, ଏଇଠି ଗୋଟେ, ଏଇଠି ଗୋଟେ। ହଁ, ସେମିତି ଏପଟେ ବି ଏମିତି ଗୋଟେ ଦେଇଦିଅ। ଏଇ ନାଇଁ, ସେଇ ତଳକୁ, ତଳକୁ, ତଳକୁ। ହଁ, ଏଇ ଲମ୍ବା କରି ଏମିତି ତ। ଗୋଟେ ସେ ଏଇଠି ଦେଇଦେବ ଆଉ। ଏପଟେ, ଏପଟେ, ସେପଟେ ମୁହଁ କର। ଆଉ ଏଇ ମଝିରେ ଥୋଇଦେବ ଗୋଟେ ଆଉ। କୋଉଠି ତାପରେ ପଇଲା। ଆଉ ଟିକେ ଉପରକୁ ଚାଲ।
ତ ଫ୍ରେଣ୍ଡ, ସବୁ ମାନେ ଦୀପ ଲଗେଇ ଦେଇଛି। ଆଉ ଯାହା ବାକି ଅଛି ମୋର, ମାନେ ଠାକୁରଙ୍କ ପାଖରେ ଯାହା କିଛି ପୂଜା ଟିକେ ବାକି ଅଛି, ତ କରିବି ମୁଁ ପୂଜା ପାଠ। ତ ଚାଲନ୍ତୁ, thank you ଆପଣମାନଙ୍କୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।
ଚାରିପଟେ ଚାରିଟା ଦେଇଦଉନ, ଯୋଉ ଉପର ଯୋଉ ବଡ଼ ବଡ଼ ଫୁଲ ହେଇନି, ତା ଉପରେ ଗୋଟେ ଗୋଟେ।
ଆଶା
ସେ କଣ ନ ଦେଇଦଉନ, କେମିତି
କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ।
ବାହାର ପଟେ ଯାଇକି ଦିଅ।
ତ ଆଜିର ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ପୁଣି କାଲି କରିବେ କଣ୍ଟିନ୍ୟୁ। କାଲି ପୁଣି ଆରମ୍ଭ କରିବେ ଆଉ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିୱାଲିର ସେଲିବ୍ରେସନ୍ ଆଉ ମା କାଳୀଙ୍କ ଦର୍ଶନ।
ଟୋଟାଲି ଗୋଟେ ଭିଡ଼ିଓ ବାହାରେ ଏଣ୍ଟ୍ରାନ୍ସ ଏପଟୁ ନେଇକି ବାହାରେ ଯାଇ ପୁରା କରିଦବ। ଲୁଗା ପିନ୍ଧିଦିଅ।
ତ bye, love you all, happy Diwali and safe Diwali.